ନାଇଁ, ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ମୁଁ ଯେତିକି ଦେଖିଲି, ଅଭିଯୋଗ କିଛି ନାହିଁ। ବିନା ଅଭିଯୋଗରେ ଜଣେ ସସ୍ପେଣ୍ଡ ହେଇଛି। ତେଣୁ ଅରବିନ୍ଦ ମହାପାତ୍ର ସେ ଦୃଷ୍ଟିରୁ ଲାଭରେ ଅଛନ୍ତି, କିଛି କ୍ଷତିରେ ନାହାନ୍ତି। ସେ ତ ଅଭିଯୁକ୍ତ ଆସାମୀ ନାହାନ୍ତି, କାରଣ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ। ବାହାରେ କହିଲା ବେଳେ ବହୁତ କଥା ଲୋକ, ମୁଁ ଏଇଖା 50 ଜଣଙ୍କ ବିରୁଦ୍ଧରେ କହିଦେଇପାରିବି, ତାର ଅର୍ଥ କ'ଣ ଅଛି? 26 ମସିହାଟା ସବୁଠୁ ମୁଁ କହିଥିଲି ଏକ ନିର୍ଣ୍ଣାୟକ ବର୍ଷ ହେବ। ନିର୍ଣ୍ଣାୟକ ବର୍ଷ ହେବ ଏଇଥିପାଇଁ, ସବୁ ରାଜନୈତିକ ଦଳମାନେ ତାଙ୍କର ରୋଡ଼ ମ୍ୟାପ୍ ଏପର୍ଯ୍ୟନ୍ତ ତିଆରି କରିବା ପାଇଁ ସମର୍ଥ ହେଇନାହାନ୍ତି। ସେ ଅନ୍ତଃକନ୍ଦଳ ହେଉ ବା ଆଭିମୁଖ୍ୟ ହେଉ, ଯେକୌଣସି କ୍ଷେତ୍ରରେ ନିଜର ଏପର୍ଯ୍ୟନ୍ତ ଚିତ୍ରପଟଟେ ତିଆରି କରିପାରିନାହାନ୍ତି। ତା ସାଙ୍ଗକୁ ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଦଳର ସବୁ ପ୍ରସ୍ତୁତି, ଏସବୁ ଗୁଡ଼ିକ ସ୍ଥିର ନହେଲା ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିଟା ଅସ୍ଥିରତା ଭିତରେ ଗତି କରିବ, ଅନିଶ୍ଚିତତା ଭିତରେ ରହିବ। 2026 ମସିହା ଶେଷ କିମ୍ବା 27 ମସିହା ଆରମ୍ଭରେ ରାଜନୈତିକ ଚିତ୍ର ଓଡ଼ିଶାର ସ୍ପଷ୍ଟ ହେଇଯିବ। ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି ବୋଲି ମୁଁ କହିବି। କେହି କରିନାହାନ୍ତି ପ୍ରକୃତରେ। ବାହାରେ ମିଡ଼ିଆରେ ବେଶୀ ଚାଲୁଛି, କିନ୍ତୁ ସେମିତି ଦଳ କିଛି ନାହିଁ। ମୁକିମଙ୍କ ଦଳ କଥା ତାଙ୍କର ଗୋଟେ ଭିନ୍ନ କଥା। ସେ ଯେହେତୁ ଦଳରୁ ବହିଷ୍କାର ହେଇଗଲେ, ସେ ତାଙ୍କର କ'ଣ ଚିନ୍ତା କରିପାରୁଛନ୍ତି ମୁଁ କହିବି ନାହିଁ ସେ ବାବଦରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଗୋଟେ ଆଞ୍ଚଳିକ ଦଳ ତିଆରି କରିବା ପାଇଁ ସେଭଳି କୌଣସି ପ୍ରସ୍ତୁତି ହେଇନାହିଁ। ଏଇଟା ପ୍ରଚାର ଯେଉଁଟା ଚାଲୁଛି, ସେଇଟା ଭୁଲ କଥା। ପରିସ୍ଥିତି କ'ଣ ଦେଖିଲା ପରେ ସେତେବେଳେ ହୁଏତ ଚିତ୍ର ବଦଳିପାରେ, କିଛି କହିହେବନି ଏବେଠୁ। ନାଇଁ, ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ମୁଁ ଯେତିକି ଦେଖିଲି, ଅଭିଯୋଗ କିଛି ନାହିଁ। ବିନା ଅଭିଯୋଗରେ ଜଣେ ସସ୍ପେଣ୍ଡ ହେଇଛି, କାହିଁକିନା କୌଣସି ଅଭିଯୋଗର ସତ୍ୟ ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲାନି। ଓଡ଼ିଶାର ଲୋକ ଜାଣିପାରିଲେନି ଯେ କ'ଣ ପାଇଁ ସସ୍ପେଣ୍ଡ ହେଲେ। ଯାହାକୁ ପଚାରିଲେ ସେ କେହି କହିପାରୁନାହାନ୍ତି। ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଅରବିନ୍ଦ ମହାପାତ୍ର ସେ ଦୃଷ୍ଟିରୁ ଲାଭରେ ଅଛନ୍ତି, କିଛି କ୍ଷତିରେ ନାହାନ୍ତି। ସେ ତ ଅଭିଯୁକ୍ତ ଆସାମୀ ନାହାନ୍ତି, କାରଣ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, କାଗଜପତ୍ର କିଛି ନାହିଁ। ବାହାରେ କହିଲା ବେଳେ ବହୁତ କଥା ଲୋକ, ମୁଁ ଏଇଖା 50 ଜଣଙ୍କ ବିରୁଦ୍ଧରେ କହିଦେଇପାରିବି, ତାର ଅର୍ଥ କ'ଣ ଅଛି? କ'ଣ ତାଙ୍କ ଭିତରେ ଘଟିଛି ପ୍ରକୃତରେ ମୁଁ ଜାଣିନି, କାହିଁକିନା ମୁଁ ଦଳ ଭିତରେ ନାହିଁ। ତେଣୁ ସେ ସମ୍ପର୍କରେ ଉତ୍ତର ରଖିବା ମୋ ପାଇଁ କଷ୍ଟ। ବାସ୍ତବ ତଥ୍ୟ ମୋ ପାଖରେ ନାହିଁ ତାଙ୍କର। ତାଙ୍କ ଦଳକୁ କିଭଳି ପରିଚାଳନା କରିବେ, କ'ଣ କରିବେ, ସେ ଦିଗରେ ସିଏ ବିଚାର କରିବେ। ସେଥିରେ ଅନଧିକାର ଚର୍ଚ୍ଚା ଭଳି ମୁଁ ପଶିବା ପାଇଁ ଚାହେଁନି। ବାକି ଯେହେତୁ ସବୁ ଦଳର ବ୍ୟକ୍ତିମାନଙ୍କ ସାଙ୍ଗରେ, ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ସମସ୍ତେ ଆସନ୍ତି, ଆଲୋଚନା ହୁଏ। ସମସ୍ତେ ବି ଚିନ୍ତିତ ବିବ୍ରତ ଯେ କ'ଣ ଗୋଟେ କରିବା ପାଇଁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି। ଓଡ଼ିଶାର ଲୋକ ବି ଦ୍ୱନ୍ଦ୍ୱରେ ଅଛନ୍ତି, ରାଜନୈତିକ ଦଳମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁଥିପାଇଁ ମୁଁ କହୁଛି ଯେ ଅନିଶ୍ଚିତତା, ଅସ୍ଥିରତା ଓଡ଼ିଶା ରାଜନୀତିକି ଘେରିକି ରହିଛି। ସେଇଟା ଟିକେ ଡଷ୍ଟଟା କ୍ଲିଅର ହେବା ପାଇଁ କିଛି ସମୟ ଲାଗିବ, ଅପେକ୍ଷା କରାଯାଉ।